କେନାଲରେ 25 ଫୁଟର ଘାଇ, ଆତଙ୍କିତ ସ୍ଥାନୀୟ ଲୋକେ। ପୁରୀ ଜିଲ୍ଲା ବଳଙ୍ଗା ଜଳସମ୍ପଦ ବିଭାଗର ନୂଆଗାଁ ଡିଷ୍ଟ୍ରିବ୍ୟୁଟାରୀ କେନାଲ ସୁନିନ୍ଦାଠାରେ 25 ଫୁଟର ଘାଇ ଦେଖିବାକୁ ମିଳିଛି। ଫଳରେ 100ରୁ ଅଧିକ ଚାଷ ଜମିରେ କେନାଲ ପାଣି ପ୍ରବେଶ କରିଛି। ଚାଷ ଜମି ସବୁ ଜଳମଗ୍ନ ହୋଇପଡ଼ିଛି। ଏମିତିକି ଧାନ ତଳି ନଷ୍ଟ ହେବା ସହ ପନିପରିବା ଚାଷ ନଷ୍ଟ ହୋଇଛି। ଏହି କେନାଲ ପାଣି ଦ୍ୱାରା ସୁନିନ୍ଦା, ବେରବୋଇ, ସେଭଳି ଅରାସାହି ଆଦି ଅଞ୍ଚଳ ଜଳବନ୍ଦୀ ହୋଇଛି।
ଛୋଟ ଗଳିଆଟେ ହେଇଥିଲା, ଡେଲ୍ଟା ବାଲା ତାକୁ କିଛି କାମ କଲେନି କି ତାକୁ କିଛି ନ କରିବାରୁ ସେ ଘାଇ ବର୍ତ୍ତମାନ ଭାଙ୍ଗିଗଲା। ଏଇ ଯୋଉମାନେ ଖଲାସି ଆସୁଛନ୍ତି, ଖାଲି ଏଇ କେନାଲ ବାଟେ ଯିବା ଆସିବା କରନ୍ତି, ସେପଟେ ମଧ୍ୟ ଅଲଗା କରନ୍ତି ଗୋଟେ କଦଳୀ କାହିଁ ହଣା ହଉନି ସେ ପାଖକୁ? ସେ ମୂଷା ପଶି ଘାଇ କରିବାରୁ ଘାଇ ଶୁଣା ହଉଛି, ସେପଟେ କାହିଁ ଅଲଗା କରୁନ୍ତି ବନ୍ଧ? ସେଥିରେ ଡେଲ୍ଟା ଦାୟୀ।
ପାଣି କେତେ ମାରିଲାଣି କୁଆଡେ କୁଆଡେ?
କୁଆଡେ ଏପଟେ ସେପଟେ 100 ଏକର ଖଣ୍ଡ ଜମି ନଷ୍ଟ କରିସାରିଲାଣି। ପରିବା ପତ୍ର, ଧାନ ତଳି, ବାଇଗଣ, ପୋଟଳ ଠୁ ଧରି ସବୁ ଜମି ନଷ୍ଟ ହେଇଗଲାଣି।
ଆମେ ପାଣି ଆମର ଆଜ୍ଞା କେନାଲ ପୂର୍ବ ପଟ ଘର। ଆମେ ଏପଟେ ପାଣି ପାଇଁ ବହୁତ ସୁବିଧା କରି ଆମେ ପାଣି ଓଗଳା ଚାଲିଥିଲା। ସେତିକିବେଳେ ଆମକୁ ଲୋକ କହିଲେ ଯେ ଆଉ କାହିଁ ଏପଟେ ପରିଶ୍ରମ କରୁଛ, ଏପଟେ ତ ଘାଇ ହେଇଗଲାଣି। ଆମେ ଆସି ଦେଖିଲା ବେଳକୁ ପ୍ରାୟ 200 150 60 ଫୁଟ ଖଣ୍ଡେ ଘାଇ ହେଇଯାଇଛି।
କଣ ଏବେ?
ଏବେ ତ ଆମର ଏପଟେ ପୁରା ଜମି ସବୁ ପଡିଆ, ସେପଟେ ତ ପ୍ରାୟ 100 ଏକର ଖଣ୍ଡେ ଫସଲ ସବୁ ପୁରା ପାଣି ହେଇଗଲାଣି।
ସଞ୍ଜୟ ପତି ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ବର୍ତ୍ତମାନ ଇଏ କେନାଲର ଘାଇ ଫଳରେ ପ୍ରଭାବିତ କେଉଁ କେଉଁ ଅଞ୍ଚଳ ହୋଇଛି? ଅନେକ ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଯାଇଥିବା କଥା କୁହାଯାଉଛି। ପ୍ରଶାସନ ପାଖରେ, ବିଭାଗ ଅଧିକାରୀଙ୍କ ପାଖରେ ଏ ଖବର ପହଞ୍ଚିଲାଣି କି ଏବଂ ମରାମତି କାର୍ଯ୍ୟ କରିବା ଦିଗରେ କାମ ଆଗକୁ ବଢିଲାଣି କି? ସ୍ଥିତି କଣ ବର୍ତ୍ତମାନ?
ସ୍ନିଗ୍ଧା, ମୁଁ ତ ପ୍ରଥମେ ତ କହି ରଖେ, ଯେହେତୁ ଚଳିତ ଖରିଫ ଋତୁରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀମାନେ କେନାଲ ପାଣିକୁ ଚାହିଁ ବସିଥିଲେ, କେନାଲ ପାଣି କେବେ ଆସିବ ଏବଂ ଚାଷ କାର୍ଯ୍ୟ ସ୍ୱାଭାବିକ ହେବ। କିନ୍ତୁ ସେଇ କେନାଲ ପାଣି ଆଜି ଚାଷୀଙ୍କ ପାଇଁ କାଳ ସଦୃଶ ହୋଇଛି। କାରଣ ଗତ 13 ତାରିଖରେ ସ୍ଥାନୀୟ ବିଧାୟକ ଏବଂ ଅଧୀକ୍ଷଣ ଯନ୍ତ୍ରୀ ଜଳସମ୍ପଦ ବିଭାଗ ନିମାପଡା ଏବଂ ବରିଷ୍ଠ ଯନ୍ତ୍ରୀମାନଙ୍କୁ ନେଇ ପ୍ରସ୍ତୁତି ବୈଠକ ହୋଇଥିଲା। କିଭଳି ଭାବେ କେନାଲରେ ପରିଚାଳନା ହେବ, ଜଳସେଚନ ପରିଚାଳନା ସହ ବନ୍ୟା ନିୟନ୍ତ୍ରଣ ସମ୍ପର୍କରେ ଏକ ସମୀକ୍ଷା ବୈଠକ ହୋଇଥିଲା ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଜଳ ସମ୍ପଦ ବିଭାଗର ଯେଉଁମାନେ ସ୍ଥାନୀୟ ଅଧିକାରୀ ଅଛନ୍ତି ବା କର୍ମଚାରୀ ଅଛନ୍ତି, ବର୍ଷା ପୂର୍ବରୁ ସେମାନେ ବା କେନାଲରେ ପାଣି ଛାଡିବା ପୂର୍ବରୁ କେନାଲକୁ ଆଗ ତଦାରଖ କରିବା କଥା, ତନଖି କରିବା କଥା ଏବଂ କେନାଲ ସଫା କରିବା କଥା। କିନ୍ତୁ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନ ଯିବା ଯୋଗୁଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସୁନିନ୍ଦା ଠାରେ ଯୋଉ ଗତକାଲି 4ଟାରେ ଏକ ଗଳିଆ ପଡିଥିଲା, ପ୍ରଥମେ ଛୋଟ ଗଳିଆ ପଡିଥିଲା ଏବଂ ତା ବିଳମ୍ବିତ ରାତ୍ରିରେ ଏକ ବିଶାଳ ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ କେନାଲରେ ଯୋଉ ପାଣି ଆସିଥିଲା, କେନାଲ ପାଣିର ଏଇ ପାଣି ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା ଏବଂ ଏ ପାଣି ମାଡି ଯାଇକି ପ୍ରାୟତଃ ତିନୋଟି ଗାଁ, ଯୋଉଟା କି ସୁନିନ୍ଦା କୁହନ୍ତୁ ଏବଂ ବେରବୋଇ କୁହନ୍ତୁ ଏବଂ ଅରାସାହି କୁହନ୍ତୁ, ଏଇ ତିନୋଟି ଗାଁର ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଏବେ ବି ଜଳମଗ୍ନ ହୋଇକି ରହିଛି ଏବଂ ସୁନିନ୍ଦା ଗାଁରେ କେତେକ ଜାଗାରେ ଗାଁ ଦାଣ୍ଡରେ ମଧ୍ୟ ପାଣି ଲାଗିଛି। ଏହି ପରିସ୍ଥିତି ଯୋଉ କୃତ୍ରିମ ବନ୍ୟା ଯୋଗୁଁ ଆପଣମାନଙ୍କୁ କହି ରଖେ ଯେ ହେଉଛି ବଳଙ୍ଗା ଏକ କୃଷି ପ୍ରଧାନ ଅଞ୍ଚଳ, କାରଣ ଏଠି ପୁରୀ ଜିଲ୍ଲାର ଗୋଟିଏ ଅଛି ପନିପରିବା ଚାଷର ଇଏ ଗୋଟେ ବଡ ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ରାଜ୍ୟକୁ ଏବଂ ରାଜ୍ୟ ବାହାରକୁ ପନିପରିବା ଚାଷ ପନିପରିବା ଯାଇଥାଏ। ତେବେ ଆଜି ଏଇ ପାଣି ମାଡ଼ିବା ଦ୍ୱାରା ଯୋଉ ଚାଷ କହୁଛନ୍ତି, ଯେମିତିକି ବିଭିନ୍ନ ପନିପରିବା ଚାଷ ଆଜି କ୍ଷତିଗ୍ରସ୍ତ ହୋଇଛି। ଯୋଉମାନେ ବିଲରେ ତଳି ରଖିଥିଲେ, ତାକୁ ରୋଇବା ପାଇଁ ରଖିଥିଲେ, ତଳି ବିଲ ମଧ୍ୟ ବୁଡିକିରି ନଷ୍ଟ ହେଇଛି। ଆମେ ଏ ସମ୍ପର୍କରେ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଛୁ ଯେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ କିଭଳି ଭାବେ ଜଳସମ୍ପଦ ବିଭାଗ କାହିଁକି ସତର୍କ ନ ରହୁଛି ଏଭଳି ପରିସ୍ଥିତି। କାରଣ 2022 ମସିହାରେ ଗତ ବର୍ଷ ପ୍ରଳୟଙ୍କାରୀ ବନ୍ୟା ଏ ଅଞ୍ଚଳରେ ବ୍ୟାପକ ଜଳମଗ୍ନ କରି ବ୍ୟାପକ କ୍ଷୟକ୍ଷତି କରିଥିଲା। ତା ସହିତ ଆମେ ଦେଖେଇଥିଲେ, ଏବେ ଓଟିଭିରେ ଆମେ ଦେଖେଇଥିଲେ କିଭଳି ଭାବେ ଦୁର୍ବଳ ନଦୀବନ୍ଧର ଅବସ୍ଥା, ଦେବୀ ନଦୀର କୁହନ୍ତୁ ଫାଟ ସୃଷ୍ଟି ହେବା କଥା କୁହନ୍ତୁ, ଭାର୍ଗବୀର ଦକ୍ଷିଣ ରାଡ଼ଠାରେ ଫାଟ ସୃଷ୍ଟି ହେବା କୁହନ୍ତୁ, କୁଶଭଦ୍ରାର ବେଣୀପୁର ଠାରେ ଫାଟ ସୃଷ୍ଟି ହେବା କଥା କୁହନ୍ତୁ, ବିଭିନ୍ନ ଜାଗାରେ କିଭଳି ଭାବେ ଦୁର୍ବଳ ନଦୀବନ୍ଧ ସୁଦୃଢୀକରଣ ସତ୍ତ୍ୱେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ସୁଦୃଢୀକରଣ ସତ୍ତ୍ୱେ ନଦୀବନ୍ଧର ଦୁର୍ବଳ ନଦୀବନ୍ଧ ସମ୍ପର୍କରେ ଆମେ ଅବଗତ କରାଇଥିଲୁ। ଏଥିରୁ ଯାହା ସ୍ପଷ୍ଟ ଅନୁମାନ କରାଯାଉଛି, ଜଳସମ୍ପଦ ବିଭାଗ ବାସ୍ତବିକ ସତର୍କ ରହିନାହିଁ ଏବଂ ଜଣେ ଏଇଭଳି ବନ୍ଧର ସୁରକ୍ଷାକୁ ଦୃଷ୍ଟିରେ ରଖି କୌଣସି ପଦକ୍ଷେପ ଗ୍ରହଣ କରେନି, ଯାହାଦ୍ୱାରା ଏଭଳି ଏକ ଘଟଣା ଘଟିଛି। ଆମକୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ଯେ ଖୁବ ଶୀଘ୍ର ଏହାର ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ଘଟଣାସ୍ଥଳରେ ବନ୍ଧା ବାଲି ବସ୍ତା ପହଞ୍ଚୁଛି ଏବଂ ସନ୍ଧ୍ୟା ସୁଦ୍ଧା ସମସ୍ତ ଘାଇ ମରାମତି କାର୍ଯ୍ୟ ଶେଷ ହେବ ବୋଲି ସେ ଆମକୁ
ବର୍ତ୍ତମାନ ଏ ଯୋଉ ସ୍ଥିତି ରହିଛି ଏ ବାବଦରେ ବର୍ତ୍ତମାନ ବିଭାଗୀୟ ଅଧିକାରୀ ଦୃଷ୍ଟି ନିକ୍ଷେପ କରି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିବାର ଆବଶ୍ୟକତା ରହିଛି ଏବଂ ତୁରନ୍ତ ଏହାର ମରାମତି କରି ସ୍ଥିତି ସୁଧାରିବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ସଞ୍ଜୟ ସବିଶେଷ ସୂଚନା ପାଇଁ। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ଦଳାଇ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଇଏ କେନାଲ କ୍ଲିନିଂ କମ୍ପ୍ଲିଟ୍ ହେବାକୁ ଯାଉଥିଲା, କିନ୍ତୁ ଏଟା ସ୍ୟାଣ୍ଡି ବେଡ୍ ଥିଲା।
ଆମର ଅନସର୍ଟନ ସେଟା ବ୍ରିଚ୍ ହେଇଯାଇଛି କାଲି ଲେଟ୍ ନାଇଟ୍ରେ। ଏଇଟା ଆମ ନୋଟିସ୍ ଅଛି। ଅଲରେଡ଼ି ଆମ ହେଡ୍ ରିଚ୍ ପାଣି ବନ୍ଦ କରିକିରି ରେଜିଷ୍ଟ୍ରେସନ କାମ ଷ୍ଟାର୍ଟ ହେଲାଣି। ଆମେ ବାଇ ଇଭିନିଂ ସୁଦ୍ଧା ଆମେ ପାଣି ଟେରେନ୍ ପାଣି ଦେଇଦେବୁ।
କିଭଳି ଭାବେ ପୁଣି ପାଣି ଛଡ଼ା ହେଇପାରିବ?
ପାଣି ଇଭିନିଂ ସୁଦ୍ଧା ଆମେ ବାଲି ବସ୍ତା ଆମର ବହ୍ଲା ଫଲା ଅଲରେଡ଼ି ସବୁ ସାଇଡ଼୍ରେ ଡମ୍ପିଂ ହେଇସାରିଲାଣି ଆଉ ରେଜିଷ୍ଟ୍ରେସନ ଅଲରେଡ଼ି ଷ୍ଟାର୍ଟେଡ଼। ବାଇ ଇଭିନିଂ ସୁଦ୍ଧା ଆମେ ଅଲରେଡ଼ି ପାଣି ଟେରେନ୍ ଦେଇଦେବୁ।